Hello and welcome channel. Class ନାଇନ୍ଥର moments book second chapter ବର୍ତ୍ତମାନ ପଢ଼ିବାକୁ ଯିବା, ଦ ଆଡ଼ଭେଞ୍ଚର୍ସ ଅଫ୍ ଟୋଟୋ। ଟୋଟୋ ଶୁଣିକି ତୁମର ଯଦି କିଛି ମନେ ପଡ଼ୁଥିବ, ତାହେଲେ ଇଏ ପାଖାପାଖି ସେଇ ମାଙ୍କଡ଼ ଭଳିଆ, ଯାହାକି ତୁମେ ଆଗରୁ କିଛି ଗୋଟେ ଯୋଡ଼େ ଷ୍ଟୋରି ଯଦି କେବେ ପଢ଼ିଥିବ। ହେଲା ତ? Toto. Have you ever had a baby monkey as a pet? ତମେ କେବେ ଗୋଟେ ଛୋଟ ମାଙ୍କଡ଼ ପିଲାଟାକୁ ଘରେ ପେଟ୍ ଭଳିଆ ରଖିଛ କି? ରଖିଛ? ତାହେଲେ Toto is a baby monkey. ଇଏ ସେଇଭଳିଆ ଗୋଟେ ମାଙ୍କଡ଼ ଛୁଆଟିଏ। Let's find out whether he is mischievous or docile. ତାହେଲେ ସିଏ ଆମ କଥା ସବୁ ମାନୁଛି ନା ମିସ୍ଚିଭସ୍ ହେଉଛି, ମାନେ ସରାରତି, ସଦାବେଳେ ଇଆଡ଼େ ସିଆଡ଼େ ବହୁତ ଗୁଡ଼ିଏ ଦୁଷ୍ଟାମି କାମ କରିବା, ମାଙ୍କଡ଼ମାନେ ଯେମିତିକି ପ୍ରକୃତରେ ହେଇଥାନ୍ତି। କାଳେ ଇଏ ଭଲ ହେଇଥିବ, କିନ୍ତୁ ନାଁ ଦେଖିକି ତ ଏମିତି ଜଣାପଡ଼ୁନି। କାହିଁକି ନା ଚାପ୍ଟର ନାଁ ହେଉଛି ଆଡ଼ଭେଞ୍ଚର୍ସ ଅଫ୍ ଟୋଟୋ। ବହୁତ ଆଡ଼ଭେଞ୍ଚର ଦେଖେଇଛି ବୋଧହୁଏ, ଠିକ୍ ନା ନାଇଁ? ଓକେ, କ୍ଲିଅରଲି ବର୍ତ୍ତମାନ ପଢ଼ିବା। Grandfather bought Toto from a tonga driver for the sum of ₹5. 5 ଟଙ୍କା ଦେଇକି ଗୋଟେ ଟଙ୍ଗା ଡ୍ରାଇଭର, ମାନେ ରିକ୍ସା, ଟଙ୍ଗା ଭିଡ଼ୁଥିବା, ମାନେ ଯେମିତି ଲୋକମାନଙ୍କୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପହଞ୍ଚେଇବା, ଏଥିରେ ଗୋଟେ ସେ ଟଙ୍ଗାରେ ଲଗେଇଥିବ କ'ଣଟେ, ଘୋଡ଼ାଟେ ଲଗେଇଥିବ, ସେଇଥିରେ ସେ ଲୋକମାନଙ୍କୁ ଜିନିଷପତ୍ର ସବୁ ନେବା ଆଣିବା। ତ ସେ ଗୋଟେ ରଖିଥିଲା ଗୋଟେ ଛୋଟିଆ ପିଲା ମାଙ୍କଡ଼ଟେ, ଯାହା ନାଁ ହେଉଛି ଟୋଟୋ। ତ ଗ୍ରାଣ୍ଡଫାଦର ଯେତେବେଳେ ଦେଖିଲେ ତାକୁ, ବହୁତ ବିକଳ ଲାଗିଲା। ସେ ତାକୁ କିଣିକି ଧରିକି ପଳେଇ ଆଇଲେ 5 ଟଙ୍କାରେ। The tonga driver used to keep the red little monkey, a little red monkey, tied to a feeding trough. And the monkey looked so out of place there that grandfather decided he would add the little fellow to his private zoo. ତେଣୁ ଟଙ୍ଗା ଡ୍ରାଇଭର କ'ଣ କରେ, ତାକୁ ଏ ପିଲା ମାଙ୍କଡ଼ଟାକୁ, ଯିଏକି ଲାଲ ଦେଖାଯାଉଥିଲା, ଯେ ଛୋଟ ପିଲା ଥିଲା, ହେଲା, ତାହେଲେ ହନୁ ମାଙ୍କଡ଼ ଥିଲା ଆଉ ରେଡ଼୍ ଦେଖାଯାଉଥିଲା, ରେଡ଼୍ ଟାଏଡ଼୍, ତାକୁ ବାନ୍ଧି ହେଇଥିଲା ଗୋଟେ ଫିଡ଼ିଂ ଟ୍ରଫ୍ ପାଖରେ, ହେଲା, ଯେଉଁଥିରେ କି ସେ ଖାଇବା ଖାଉଥିବ, ଚାଲୁଥିବ। The monkey looked so out of place. ତେଣୁ ମଙ୍କି ଏଠି ରହିକି ମାନେ ବହୁତ ଅଡ଼ୁଆ, ସେଇଟା ତା ରହିବା ଜାଗା ନୁହଁ। ସେ ଗୋଟେ ଖୋଲା ଜାଗାରେ ରହିବ, ଗୋଟେ ଜୁରେ ରହିବ ଯେମିତି ନା, ଆଉ ସେ ଗୋଟେ କ'ଣ ଏଠି ଜାଗାରେ ରହିବ ଗୋଟେ ଟଙ୍ଗାରେ? ତେଣୁ ଡିସାଇଡ଼୍ କଲେ ଯେ ନାଇଁ ନାଇଁ, ୟାକୁ ଆମେ କରେ, ବୁଝିହେଲା ତ? ତେଣୁ would add the little fellow to his private zoo, ହେଲା। ତେଣୁ ସେ ତାକୁ ପ୍ରାଇଭେଟ୍ ଜୁରେ ରଖିବା ପାଇଁ ଚେଷ୍ଟା କଲେ, ଡିସାଇଡ଼୍ କଲେ, ତେଣୁ କିଣି ଆଣିଲେ। ଆଉ Toto was a pretty monkey. Toto ହେଉଛି ଗୋଟେ ବହୁତ ହି ସୁନ୍ଦର ମାଙ୍କଡ଼ଟିଏ। His bright eyes sparkled with mischief beneath deep set eyebrows, and his teeth, which were a pearly white, were very often displayed in a smile that frightened the life out of elderly Anglo Indian ladies. ତ ଟୋଟୋ ହେଉଛି ଗୋଟେ ବହୁତ ସୁନ୍ଦରିଆ ମଙ୍କିଟି। ତେଣୁ ତାର ଯେଉଁ ଚକଚକ ଦେଖାଯାଉଥିବା ଆଖି ହେଲା, ସିଏ ପୁରା ଚମକୁଛି, ସ୍ପାର୍କଲ୍ଡ ୱିଥ୍ ମିସଚିଫ୍। ତେଣୁ ସେ ଯେଉଁ ମିସଚିଫ୍, ଯେଉଁ ସ୍ପାର୍କଲ୍, ଯେଉଁ ଚକଚକ ଦେଖାଯାଉଛି, ଜଣାପଡ଼ୁଛି ତା ଭିତରେ ବହୁତ ଗୁଡ଼ିଏ ଦୁଷ୍ଟାମି ଲୁଚିକି ଅଛି। ସେ ଖାଲି ସବୁଆଡ଼େ ନଜର ପକାଉଛି, କେଉଁଠି କେମିତି ଦୁଷ୍ଟାମି କରିବ। ହେଲା ତ? ତା ତଳେ କ'ଣ ଅଛି? ଆଖି ଉପରେ ଡିପ୍ ସେଟ୍ ଆଇବ୍ରୋଜ୍, ଆଇବ୍ରୋ ପୁରା ଏକଦମ କଳା କଳା ପଡ଼ିକି ମୋଟା ମୋଟା ଆଇବ୍ରୋଜ୍ ଅଛି। ତାର ଦାନ୍ତ, ଓହ କି ସଫା ଦାନ୍ତ ତାର, ପୁରା ଏକଦମ ପର୍ଲି ହ୍ୱାଇଟ୍, ମୁକ୍ତା ଭଳିଆ ଦେଖା, ମୋତି ଭଳିଆ ତା ଦାନ୍ତ ଚକଚକ ମାରୁଛି। ତେଣୁ ସେ ପ୍ରାୟତଃ ଦାନ୍ତକୁ ଦେଖେଇକି ଲୋକମାନଙ୍କୁ ଗ୍ରିଟ୍ କରୁଛି। ରାଗିଲେ ଦାନ୍ତ, ହସିଲେ ଦାନ୍ତ, ସବୁଥିରେ ଦାନ୍ତ ଦେଖାଉଛି ସେ। Are very often displayed in a smile that frightened the life out of elderly Anglo Indian ladies ମାନଙ୍କୁ ଦେଖି ଦେଉଛି, ତାହେଲେ ସେ ଏମିତି ହସ ଦେଖାଇ ଦେଉଛି, ଯେଉଁଥିରେ କି ସେମାନେ ଡରି ଯାଉଛନ୍ତି।
ହେଲା, ଆଙ୍ଗ୍ଲୋ ଇଣ୍ଡିଆନ୍ କିଏ ସେ ନା ଯେଉଁମାନେ ଇଣ୍ଡିଆରେ ରହୁଛନ୍ତି, ଇଂଲଣ୍ଡରୁ ଆସିକି ଇଣ୍ଡିଆରେ ରହୁଛନ୍ତି। ଇଏ ହେଉଛି ଇଣ୍ଡିପେଣ୍ଡେନ୍ସ ପୂର୍ବର କାହାଣୀ, ଯେତେବେଳେ ରାଇଟର ଛୋଟ ପିଲା ଥିଲେ, ହେଲା, ସେଇ ସମୟର କଥା। But his hands looked dried up as though they had been pickled in the sun for many years. କିନ୍ତୁ ବାକି ସବୁ ତ ଠିକ୍, କିନ୍ତୁ ତାର ହାତ, ମାନେ ତାର ଯେଉଁ ପାମ୍, ପାପୁଲି, ଯେଉଁଥିରେ ସେ ଚାଲୁଛି, ତଳେ ବାଜି ବାଜି ସେ ପୁରା ହାର୍ଡ଼ ହେଇଯାଇଛି, କଳା ପଡ଼ିଯାଇଛି, ସତେ ଏମିତି ଖରାରେ ବାଜି ବାଜିକା ପୁରା ଶୁଖିକି ଅଛି, ପୁରା ବହୁତ ଟାଇଟ୍ ହେଲା, ଯେମିତି ଆମର ପାଦ ଗୁଡ଼ା ଯେମିତି ହେଇଥାଏ। Yet his fingers were quick and wicked, and his tail, while adding to his good looks, grandfather believed a tail would add to anyone's good looks, also served as a third hand. ତେଣୁ ତାର ଆଙ୍ଗୁଠି ଗୁଡ଼ା କିନ୍ତୁ କ୍ୱିକ୍ ଆଉ ୱିକେଡ଼। କ'ଣ ବୋଲେ କ'ଣ କୋଉଠି ରାମ୍ପୁଡ଼ି ଦେବ, ଗୋଟେ ଚାପଡ଼ା ମାରିଦେବ, କ'ଣଟେ ଧରି ପକେଇବ, ଗୋଟେ ଭିଡ଼ିକି ନେଇଯିବ, ଏଇଭଳିଆ ବହୁତ କ୍ୱିକ୍ ଆଉ ୱିକେଡ଼, ଦୁଷ୍ଟାମି। ଆଉ ତାର ଲାଞ୍ଜ ତାର ଗୁଡ୍ ଲୁକ୍ସକୁ ଆଉ ଟିକେ ବଢ଼ଉଛି, ତାର ସୁନ୍ଦରତା ବଢ଼ଉଛି। ଆଉ ଯଦି ଲାଞ୍ଜ ନଥିବ ଗୋଟେ ମାଙ୍କଡ଼ କ'ଣ ଦେଖାଯିବ? କେଡ଼େ ବଡ଼ ଲାଞ୍ଜ। ତେଣୁ ଗ୍ରାଣ୍ଡଫାଦର ବିଲିଭ୍ କରନ୍ତି ଯେ ଲାଞ୍ଜ ହେଉଛି ତାର ଗୋଟେ ଗୁଡ୍ ଲୁକ୍ସ, ବୁଝିଲା ନାହିଁ, ତାର ଗୋଟେ ସବୁଠୁ ବଡ଼ ଜିନିଷ। ତେଣୁ ସୁନ୍ଦର ଦେଖାଯାଉଛି ସେଇଥିପାଇଁ ସେ ହେଲା ତ। ତେଣୁ ଲାଞ୍ଜ ଗୋଟେ ମାଙ୍କଡ଼ଠୁ ଦେଢ଼ ଗୁଣା ଲମ୍ବା ହେବ ସଦାବେଳେ, ବହୁତ ବଡ଼ ବଡ଼ ଲାଞ୍ଜ। ଯଦି ଲାଞ୍ଜ ନଥିବ ସେ ଡେଇଁ ପାରିବ ନାହିଁ। According to the gravitation law, ଏଇଟା ବହୁତ କିଛି ଜିନିଷ ଅଛି, ଏଇଟା ଆମେ ଏବେ ଜାଣିବାର ନାହିଁ, ଖାଲି ଏତିକି ଜାଣିବା ଯେ ଯଦି ଲାଞ୍ଜ କଟିଯିବ ତାହେଲେ ଗୋଟେ ମାଙ୍କଡ଼ ଯେତେ ଜୋର ଯେତେ ଉଚ୍ଚା ଜିନିଷ ଡେଉଁଛି, ହେଲା ତ, ମାଙ୍କଡ଼ ଭଳିଆ ହୁଏତ କିଏ ଡେଇଁ ପାରୁଥିବ, ଏତେ ବାଟ ଡେଇଁ ପାରିବନି, ହେଲା ତ। ତେଣୁ ଆଣ୍ଟି ଗ୍ରାଭିଟିର କାମ କରୁଛି ଲାଞ୍ଜଟା ତା ପାଇଁ। ଆଉ ଥରେ ଥରେ କ'ଣ, ଏକ ତ ଗୁଡ୍ ଲୁକ୍ସ, ଆଉ ଥରେ ଥରେ ତାର ଥାର୍ଡ଼ ହ୍ୟାଣ୍ଡ ଭଳିଆ କାମ କରୁଛି, ବୁଝିଗଲା ତ। ତାମାନେ ଲାଞ୍ଜକୁ ସିଏ ଡାଳରେ ଗୁଡ଼େଇକି ମଧ୍ୟ ତଳକୁ ଓହଳି ପାରିବ କେବଳ ଲାଞ୍ଜରେ ବାନ୍ଧିକି, ବୁଝି ହେଉଛି ନା। ତେଣୁ ଏଇଭଳିଆ ସବୁ କାମ ହେଇଛି। He could use it to hang from a branch and it was capable of scooping up any delicacy that might be out of reach of his hands. ତେଣୁ ଯଦି କେତେବେଳେ କୌଣସି ଜିନିଷ ହାତ ନ ପାଉଛି, ତାକୁ ମଧ୍ୟ ସେ ଲାଞ୍ଜ ସାହାଯ୍ୟରେ ଭିଡ଼ି ଆଣିକି ଖାଇ ଦେଇପାରିବ, ବୁଝିହେଉଛି ତ। ତେଣୁ ଥାର୍ଡ଼ ହ୍ୟାଣ୍ଡ ଭଳିଆ ଏଇଟା କାମ କରୁଛି। ତମେ କୁହ ଥାର୍ଡ଼ ହ୍ୟାଣ୍ଡ କାହିଁକି, ତାର ତ ଗୋଡ଼ ଚାରିଟା, ଏଇଟା ଫର୍ଷ୍ଟ ହ୍ୟାଣ୍ଡ ହେବ ନହେଲେ ନାହିଁ ଫିଫ୍ଥ ହ୍ୟାଣ୍ଡ ହେବ। ନାଇଁ, ଆଗ ଗୋଡ଼ ଯୋଡ଼ାକ ହେଉଛି ତାର ଦୁଇଟା ହାତ, ପଛ ଗୋଡ଼ ଯୋଡ଼ାକ ତାର ଗୋଡ଼, ଜଷ୍ଟ ଲାଇକ୍ ହ୍ୟୁମାନ୍ ବିଇଙ୍ଗ। ମଣିଷର ମଧ୍ୟ ସେଇଆ। ଆମେ ଯେମିତି, ଆମେ ଯଦି ମାଙ୍କଡ଼ ଭଳିଆ ଚାଲିବା, ଗୋରୁ ଗାଈ ଭଳିଆ ଚାଲିବା, ଆମର ସବୁ ହାତ ଗୋଡ଼ ସବୁ ସମାନ ହେଇଯିବ, ସବୁ ଚାରିଟା ଗୋଡ଼ ହେଇଯିବ। କିନ୍ତୁ ମାଙ୍କଡ଼, ଆମେ ଯେମିତି ମାଙ୍କଡ଼ ବି ସେଇଆ। ଆମେ ତ ମାଙ୍କଡ଼ରୁ ଜନ୍ମ ହେଇଛେ, ତେଣୁ ତାର ଦୁଇଟା ଯାକ ଆଗ ଗୋଡ଼ ସେ ହାତ ଭଳିଆ ୟୁଜ୍ କରିବ, ବୁଝିଲା ତ। Grandfather always fussed, sorry, grandmother always fussed when grandfather brought home some new bird or animal. କିନ୍ତୁ ଗ୍ରାଣ୍ଡ ମଦର କ'ଣ ନା ବିରକ୍ତ ହୁଅନ୍ତି, ବହୁତ ବିରକ୍ତ ହୁଅନ୍ତି। ଯେତେବେଳେ ଗ୍ରାଣ୍ଡଫାଦର କ'ଣ ନୂଆ ଜୀବଜନ୍ତୁ ଧରିକି ଆସିବେ, ସେ ବିରକ୍ତ। ତାମାନେ ଆଗରୁ ସେ ଜୀବଜନ୍ତୁ ଆଣିଛନ୍ତି। ସେ ଘରେ ବି କହିଲେ ଯେ ଆମର ଗୋଟେ ସ୍ମଲ୍ ଜୁ ମଧ୍ୟ ଅଛି, ତେଣୁ ଆହୁରି ଅନ୍ୟାନ୍ୟ ଜୀବଜନ୍ତୁ ମଧ୍ୟ ଥିବେ। So it was decided that Toto's presence should be kept a secret from her until she was in a particularly good mood. ତେଣୁ ଗ୍ରାଣ୍ଡ ମଦରକୁ ଯଦି ଏବେ କୁହାଯିବ ଯେ ମୁଁ ଗୋଟେ ମାଙ୍କଡ଼ ଧରିକି ଆଇଛି, ସେ ବିରକ୍ତ ହେଇଯିବେ, ପୁଣି ରାଗିବେ। ତେଣୁ ବେଟର୍ ହେବ ତାକୁ ଲୁଚେଇ ଦେବା, ହେଲା ତ। ସେ କ'ଣ କଲେ, ତାକୁ ନେଇକି ଲୁଚେଇ ଦେଲେ। ଯେତେବେଳେ ତାଙ୍କ ମୁଡ଼୍ ଭଲ ହେବ, ସେଇ ସମୟରେ ଏଇ କଥାଟାକୁ, ସିକ୍ରେଟଟାକୁ ଜଣେଇଦେବା ଆଉ। ତେଣୁ grandfather and I means ହେଉଛି ଏଠି ରାଇଟର। ତ ରାଇଟର କ'ଣ କଲେ ନା ଗ୍ରାଣ୍ଡଫାଦରଙ୍କ ସହିତ ମିଶିକି ତାକୁ ନେଇକି ଥୋଇଦେଲେ କେଉଁଠି? ଗୋଟେ ଲିଟିଲ୍ କ୍ଲୋଜେଟ୍, ଗୋଟେ ଛୋଟିଆ ଆଲମିରା ଟାଇପ୍ର, ତାରି ଭିତରେ ରଖିଦେଲେ, ହେଲା, closet into my bedroom wall. ତେଣୁ ରାଇଟରଙ୍କର ବେଡ଼ରୁମ୍ ୱାଲ୍ରେ ସେ ଯେଉଁ କ୍ଲୋଜେଟ୍ ତିଆରି ହେଇଥିଲା, ତାରି ଭିତରେ ଛୋଟିଆଟେ ମାଙ୍କଡ଼ ତ ରହିଯାଇପାରିବ, କିଛି ଅସୁବିଧା ନାହିଁ। Where he was tied securely, ତାକୁ ବାନ୍ଧି ଦେଇଛନ୍ତି ଭଲ ଭାବରେ, କୁଆଡ଼େ ଖସି ପାରିବନି। Or so we thought, to a peg fastened into the wall. ତେଣୁ ଗୋଟେ କାନ୍ଥରେ ଗୋଟେ ପେଗ୍ ଲଗେଇକି, କଣ୍ଟା ଟାଇପ୍ର ଲଗେଇକି ତାକୁ ଏଠୁ ଆମେ ବାନ୍ଧି ଦେଇଦେବା, ଯାହାଦ୍ୱାରା କି ସେ ଆଉ କୁଆଡ଼େ ଏପଟ ସେପଟ ହେବନି, ଖସିକି ଯାଇପାରିବନି। A few hours later, when grandfather and I came back to release Toto, ତେଣୁ ରଖିଦେଇକି ଏଠୁ ଲୁଚିକି ପଳେଇଲୁ। ସେଠୁ ଖାଇବା ପିଇବା ସବୁ କାମ ତୁଟେଇକି ଆମେ କହିଲା ଦେଖିବା କ'ଣ ହେଇଛି ତାର। ତା ପାଇଁ କିଛି ଖାଇବା ଧରିକି ଆସିଲା ବେଳକୁ ଦେଖିଲା ବେଳକୁ ସେ କ'ଣ କରିଛି କେତେ ଘଣ୍ଟା ପରେ, ଆରେ ବାପରେ, ଆମେ ଟୋଟୋକୁ ଫିଟେଇବାକୁ ଆମେ ଯାଇଛୁ, ସିଏ ଅଲରେଡ଼ି ଫିଟିକି ଅଛି। ଯେ ସେ ତ ୱାଲ୍ରେ ଯେଉଁ ପେଗ୍ରେ ବନ୍ଧା ହେଇକି ଥିଲା, covered with ornamental paper chosen by grandfather. Grandfather ସେ ଜାଗାରେ ଯେଉଁ ଅର୍ଣ୍ଣାମେଣ୍ଟାଲ ପେପର୍ ଲଗେଇଥିଲେ, ଯେଉଁଟାକି ଆମେ ୱାଲ୍ ପେପର୍ ବୋଲି କହୁ, କାନ୍ଥ ଉପରେ ଗୋଟେ ପ୍ରକାର ପେପର୍ ଲାଗିବ ଯେଉଁଟାକି ବହୁତ ଡିଜାଇନ୍ ହେଇଥିବ, ହେଲା ତ, ତାକୁ ସେ କ'ଣ କରିଛି? ରାମ୍ପି ପକେଇଛି, ସବୁ ଛିଡ଼େଇକି ଫୋପାଡ଼ି ଦେଇଛି। ଏମିତି ରାମ୍ପିଛି ତା ହାତ ଗୋଡ଼ରେ ଯେ ସେ ପୁରା ଭିତରୁ ନେକେଡ଼ ବ୍ରିକ୍ ବର୍ତ୍ତମାନ ଦେଖାହେଉଛି ଆଉ ପ୍ଲାଷ୍ଟର ଦେଖାହେଉଛି। ରାମ୍ପିକି ଉପରୁ ପ୍ଲାଷ୍ଟର ଛଡ଼େଇ ଦେଇଛି, ହେଲା, ଆଉ ଇଟା ମଧ୍ୟ ଦେଖାଗଲାଣି। ବୁଝିହେଉଛି ନା ନାହିଁ? The peg in the wall had been wrenched from its socket. ତ ଯେଉଁ ପେଗ୍ ଲାଗିଥିଲା ସେ ତା ସକେଟ୍ରୁ ବାହାରି ପଡ଼ିଲାଣି। ଆଣ୍ଡ my school blazer, ତ ରାଇଟରଙ୍କର ସ୍କୁଲ ବ୍ଲେଜର ଯେଉଁ ଥିଲା ତାକୁ ମଧ୍ୟ ସେ ତାକୁ ଚିରିକି ଫାଡ଼ିକି ପୁରା ଏକଦମ ସରୁ ସରୁ ପିସ୍ ପିସ୍ କରିଦେଇଛି, ଯେଉଁଟା ଏଠି ଓହଳିଥିଲା। ତେଣୁ ଏତକ କାମ ସେ ଘର ଭିତରେ ପଶୁ ପଶୁ ପ୍ରଥମ ଦିନରେ ହିଁ କରିସାରିଲାଣି କିଛି ଘଣ୍ଟା ଭିତରେ। ଇଏ ହେଲା ଟୋଟୋର ଆଡ଼ଭେଞ୍ଚର୍ସ ଭିତରୁ ପ୍ରଥମ। I wondered what grandmother would say. ମୋର ମୁଣ୍ଡ ଖରାପ ହେଇଗଲାଣି, ମୁଁ ଭାବୁଛି ଗ୍ରାଣ୍ଡ ମଦର ଯେତେବେଳେ ଏ ବିଷୟରେ ଜାଣିବେ ସେ କ'ଣ କହିବେ। But grandfather didn't worry. Grandfather ଯେତେବେଳେ ଏଇ ଜିନିଷ ଦେଖିଲେ ସେ କିଛି ବ୍ୟସ୍ତ ହେବାର ନାହିଁ। He seemed pleased with Toto's performance. ସିଏ ଖୁସି। ଆରେ ଗ୍ରାଣ୍ଡଫାଦର ଖୁସି ହେଇଯାଇଛନ୍ତି। କାହିଁ ଖୁସି? କହିଲେ ଟୋଟୋ ଆ ପ୍ରକୃତ ଟୋଟୋ, ଆଉ ଟୋଟୋର ଏ ପରଫର୍ମାନ୍ସ ଆ ଭଲ। ଗ୍ରାଣ୍ଡଫାଦର ଓଲଟା କହିଲେ, he is clever, ଆ ଚାଲାକଟା। ଗିଭେନ୍ ଟାଇମ୍, ଯଦି ଆଉ ଟିକେ ସମୟ ତାକୁ ଦେଇଥାନ୍ତେ, I am sure he could have tied the torn pieces of your blazer into a rope and made his escape from the window. ଆଉ ସେ ଝରକା ପଟେ ସେ ଆରାମରେ ପଳେଇଥାନ୍ତା। କ'ଣ କରିଥାନ୍ତା ନା ସେ ବ୍ଲେଜର ତୋର ଯେଉଁ ଚିରିଦେଲା କପଡ଼ା ସରୁ ସରୁ କରିକି, ତାକୁ ସେ ବାନ୍ଧାବନ୍ଧି କରିକି ପୁରା ଏକଦମ ରୋପ୍ ବନେଇ ଦେଇଥାନ୍ତା। ସେ ରୋପ୍ରୁ ଭିଡ଼ି ହେଇକି ସେ ସେପଟକୁ ପଳେଇ ଯାଇଥାନ୍ତା ଆରାମରେ। ଗ୍ରାଣ୍ଡଫାଦର କହିଲେ ତ। His presence in the house still a secret. ତେଣୁ ଗ୍ରାଣ୍ଡଫାଦର ଏବେ ପୁରା ଖୁସି ଯେ ଯାହା ହଉ ମୁଁ ଗୋଟେ ଅରିଜିନାଲ ମାଙ୍କଡ଼ ଗୋଟେ ପାଇଛି, ଯିଏକି ପ୍ରକୃତରେ କାମ କରୁଛି। ବୁଝିହେଲା ତ? ତେଣୁ ଇଏ କାମ ପ୍ରଥମରୁ ଦେଖି ସାରିଲେଣି, ତାମାନେ ମୁଁ ଠକାମିର ଶିକାର ହେଇନି, ପ୍ରପର୍ ଅରିଜିନାଲ ମାଙ୍କଡ଼ଟେ ପାଇଛି। ଏଠୁ କ'ଣ କରାଯିବ? ତାକୁ ସେଇଠି ପୁଣି ରଖାଗଲା। His presence in the house still a secret. ଏତେବେଳେ ଯାଏଁ ସେ ସିକ୍ରେଟ୍ ହେଇକି ରହିଛି। Toto was now transferred to a big cage in the servants' quarters, where a number of grandfather's pets lived very sociably together. ତେଣୁ ସେଠି କ'ଣ କରିଛନ୍ତି ନା ଟୋଟୋକୁ ବର୍ତ୍ତମାନ ଛାଡ଼ି ଦିଆଗଲା ଗୋଟେ ବଡ଼ କେଜ୍ ଭିତରେ। କେଉଁଠି ଅଛି କେଜ୍ଟା ନା ତାଙ୍କ ଚାକରମାନଙ୍କର କ୍ୱାର୍ଟର ଭିତରେ, ଯେଉଁଠିକି ଗ୍ରାଣ୍ଡଫାଦର ଆହୁରି ବହୁତ ଗୁଡ଼ିଏ ପେଟ୍ସ ରଖିଛନ୍ତି, କାଳେ ଗୋଟାକ, ଆଉ ସମସ୍ତେ ପୁରା ସୋସିଏବଲି ବହୁତ ଭଲ ଭାବରେ ରହୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି। ତାଙ୍କର କିଛି କାହା ସହ ଝଗଡ଼ା ନାହିଁ, ମାରପିଟ ନାହିଁ, କିଛି ନାହିଁ। କିଏ କିଏ ରହୁଛନ୍ତି? ଗୋଟେ ଟର୍ଟୋଇସ୍ ଅଛି, ପେୟାର ଅଫ୍ ରାବିଟ୍ସ ଅଛନ୍ତି, ହଳେ ରାବିଟ୍, ଆଉ ଗୋଟେ ଟେମ୍ ସ୍କୁଇରେଲ୍, ଗୋଟେ ସ୍କୁଇରେଲ୍ ଯେଉଁଟା ଆମେ କହୁଛେ କ'ଣ ଗୁଣ୍ଡୁଚି ମୂଷା, ତ ସେଇଥିରୁ ଗୋଟେ ଅଛି, ସିଏ ବି କଥା ମାନିକି ଅଛି, ହେଲା। ତ ଇଏ ସବୁ ଅଛନ୍ତି। ଆଣ୍ଡ ଫର୍ ଏ ହ୍ୱାଇଲ୍, ଏବେ କିଛି ସମୟ ହେଲା ଆସିଛି ଗୋଟେ ପେଟ୍ ଗୋଟ୍। ଏଇଟା ହେଉଛି ରାଇଟରଙ୍କର, ତ ମାଇ ପେଟ୍ ଗୋଟ୍, ସେ ଗୋଟେ ଗୋଟ୍ଟେ ରଖିଛନ୍ତି, ଛେଳି। But the monkey wouldn't allow any of his companions to sleep at night. ତେଣୁ ଇଏ ମାଙ୍କଡ଼ ଯେତେବେଳେ ପହଞ୍ଚିଲା, ସେ କହିଲା, ନାଇଁ, ଆଜି ତ କ'ଣ ରାତିରେ କ'ଣ କିରେ ଶୋଇବ ସବୁ, କାହାକୁ ଶୁଆଇ ଦେବିନି, ଶୋଇବିନି କି ଶୁଆଇ ଦେବିନି। ରାତିରେ କ'ଣ ଶୋଇବ, ଦିନରେ ଶୋଇବ ସବୁ। So grandfather, who had to leave Dehradun next day to collect his pension in Saharanpur, decided to take him along. ତେଣୁ ସେ ଯେତେବେଳେ ଏଇଭଳି କାମ କଲା, ସେ କହିଲା, ଆରେ ଏ ତ ବଡ଼ ଅଡ଼ୁଆ ଧନ୍ଦା ହେଲାଣି, ଇଏ ତ କାହାକୁ ରଖେଇ ଦେଉନି, କ'ଣ କରାଯିବ? ତେଣୁ ଗ୍ରାଣ୍ଡଫାଦରଙ୍କର ଯିବାର ଥିଲା ଦେହରାଦୁନ ତା ପରଦିନ, କାରଣ ତାଙ୍କ ପେନସନ୍ ପାଇବାର ଥିଲା। ସେ ଯେଉଁ ଚାକିରି କରିଥିଲେ, ତାଙ୍କ ପେନସନ୍ ମିଳୁଥିଲା। ତେଣୁ ପେନସନ୍ ପାଇଁ ତାଙ୍କୁ ସାହାରନପୁର ଯିବାକୁ ପଡ଼ିବ। ତେଣୁ ସେଠିକି ଯାଇକି ପଇସା ଧରିକି ଆସିବେ। ତେଣୁ ସେ କହିଲେ ଯେ ହଉ ଠିକ୍ ଅଛି, ୟାକୁ ସାଥିରେ ନେଇକି ଯିବାକୁ ପଡ଼ିବ। ୟାକୁ ଏଠି ଛାଡ଼ିକି ଯିବି ଯଦି ଇଏ ଯାହା କରିବ ଆସିଲା ବେଳକୁ ଆଉ। ତ ଇଏ ହେଲା ତାର ଆଡ଼ଭେଞ୍ଚର ସେକେଣ୍ଡ ହେଲା। କାହାକୁ ବି ଶୁଆଇ ଦେଲାନି, ବସେଇ ଦେଲାନି, ରଖେଇ ଦେଲାନି। Unfortunately, I could not accompany grandfather on that trip, but he told me about it afterwards. ତେଣୁ ଯେହେତୁ ସେ ମାଙ୍କଡ଼କୁ ନେଇକି ଯାଇଛନ୍ତି ଟୋଟୋକୁ, କିଛି ନା କିଛି ତ ଗୋଟେ ହେବ ନା, ଛୋଟ ଧରଣର ବଡ଼ ବଡ଼ ଧରଣର ସବୁ ହେବ। ତେଣୁ ମୁଁ ତ ତାଙ୍କ ସହିତ ଯାଇପାରିଲିନି, ମାନେ ରାଇଟର ତାଙ୍କ ସହିତ ଯାଇପାରିଲେନି, ତାଙ୍କର ପାଠପଢ଼ା ଥିଲା, ସ୍କୁଲକୁ ଯାଇଥିଲେ। ତେଣୁ ଗ୍ରାଣ୍ଡଫାଦରଙ୍କୁ ଏକୁଟିଆ ଯିବାକୁ ପଡ଼ିଲା। ଏକୁଟିଆ ମାନେ ସାଥିରେ ଅଛି ଟାଇମ୍ ପାସ୍ କରିବାକୁ ଟୋଟୋ। A big black canvas kit bag was provided for Toto. ତେଣୁ ଟୋଟୋ ପାଇଁ ଗୋଟେ ବଡ଼ ବ୍ଲାକ୍ର କାନଭାସ୍ ବ୍ୟାଗ୍ଟେ ଏଠୁ ଖୋଜା ହେଲା, କିଟ୍ ବ୍ୟାଗ୍ଟେ, ସ୍ପୋର୍ଟସ୍ ଜିନିଷ ରଖିବା ପାଇଁ। ତାକୁ ଏଠୁ ନେଇଗଲେ। And this with some straw at the bottom. ତଳେ କିଛି ଷ୍ଟ୍ର ରଖା ହେଇଗଲା, ନଡ଼ା ଫଡ଼ା କିଛି ଗୋଟେ ପକାଇ ଦିଆଗଲା, ଯେମିତିକି ତାକୁ ନୂଆ ଆବୋର୍ଡ଼ ଭଳିଆ ଲାଗିବ, ନୂଆ ଗୋଟେ ଘର ଭଳିଆ ତାକୁ ଲାଗିବ ଆଉ ସ୍ମୁଥ୍ କମ୍ଫର୍ଟ ଫିଲ୍ ହେବ। ହେଲା ତ? When the bag was closed, ଯେତେବେଳେ ବ୍ୟାଗ୍ଟା କ୍ଲୋଜ୍ ହେଲା, there was no escape. ତେଣୁ କୌଣସି ଏସ୍କେପ୍ ନଥିଲା। ହେଲା ତ? କେଉଁ ପଟୁ ସେ ବାହାରି ପାରିବନି, ପୁରା ଭିତରେ ବନ୍ଦ, zip close. Toto could not get his hands through the opening. ତେଣୁ ସେ ଓପନିଂ ପଟେ ନିଜ ହାତ ବି କାଢ଼ି ପାରିଲାନି। The canvas was too strong for him to bite. ଚୋବେଇକି ତା ଭିତରୁ ବାହାରିକି ଛିଡ଼େଇକି ତା ମଧ୍ୟ ତା ଦ୍ୱାରା ହେଲାନି। So his efforts to get out only had the effect of making the bag roll about on the floor and occasionally jump into the air. ତେଣୁ ଯେତେବେଳେ ବ୍ୟାଗ୍ଟା ତଳେ ମୁଁ ରଖିଦେଉଥିଲେ ଗ୍ରାଣ୍ଡ ଫାଦର, ତାଙ୍କୁ କ'ଣ ହେଉଥିଲା? ସେ ଖାଲି ଡେଉଁଥିଲେ। ସେ ମାଙ୍କଡ଼ ଭିତରେ ଅଛି, ସେ ଖାଲି ଡେଉଁଥିବ କେମିତି କେମିତି ବାହାରିବି ବୋଲି। ଲୋକ ଦେଖିକି ପୁରା ପାଗଳ, ଆରେ ବ୍ୟାଗ୍ଟା କ'ଣ ମନକୁ ମନ ଡେଉଁଛି, କହିଲେ ଭୂତ ପଶିଯାଇଛି ବୋଧେ ତା ଭିତରେ। କେତେ ଲୋକ ଦେଖିକି ତାକୁ ତାଙ୍କ ଅବସ୍ଥା ଖରାପ ହେଇଗଲାଣି। ତେଣୁ ସିଏ ବେଳେବେଳେ ଡେଉଁଛି, ଗଡ଼ି ଗଡ଼ିକା ବ୍ୟାଗ୍ଟା ପଳାଉଛି, ଏମିତି ଚାଲିଛି। ଚୁପଚାପ ତ ରହିବନି ନା ମାଙ୍କଡ଼ କେବେ। An exhibition that attracted a curious crowd of onlookers on the Dehradun railway platform. ତେଣୁ ଗୋଟେ ଏମିତିଆ ଏକ୍ଜିବିସନ୍ ଯେଉଁଟାକି ଆଟ୍ରାକ୍ଟ କଲା ବହୁତ ଗୁଡ଼ିଏ କ୍ରାଉଡ଼, ସେଠି ତମେ ଦେଖିବାକୁ ପଳେଇ ଆଇଲେ। କହିଲେ ଇଏ କ'ଣ ହେଉଛି ବ୍ୟାଗରେ? ଏଇଟା କେଉଁଠି ହେଉଥିଲା? ଦେହରାଦୁନର ରେଲୱେ ପ୍ଲାଟଫର୍ମ। ହେଲା ତ? Toto remained in the bag as far as Saharanpur. But while grandfather was producing his ticket at the railway turnstile, Toto suddenly poked his head out of the bag and gave the ticket collector a wide grin. ତ ଟୋଟୋ ଯେତେବେଳେ ବ୍ୟାଗ୍ରେ ଥିଲା ପୁରା କେତେବେଳେ ଯାଏ ନା ସାହାରନପୁର ପହଞ୍ଚିଲା ଯାଏ ବୋଲି ବ୍ୟାଗ୍ରେ କେମିତି କେମିତି ସେ ରହିଗଲା। କିନ୍ତୁ ହ୍ୱାଇଲ୍ ଗ୍ରାଣ୍ଡଫାଦର, ଯେତେବେଳେ ଜେଜେବାପା କ'ଣ କଲେ, ନିଜ ଟିକେଟ୍ ଦେଖାଉଥିଲେ ରେଲୱେ ଟର୍ନଷ୍ଟାଇଲରେ, ମାନେ ଯେଉଁଠି ରେଲୱେରୁ ଯିବା ବାଟ, ବୁଝାଉଛ ନାଇଁ, ଟିକେଟ୍ କାଉଣ୍ଟର ପାଖରେ, Toto suddenly poked his head. ତେଣୁ ହଠାତ୍ କି ବର୍ତ୍ତମାନ ବାହାରି ପଡ଼ିଲା ଟୋଟୋ, ବୁଝିଲା ତ? ବାହାରିକି ଯେଉଁ ଟିକେଟ୍ ଦେଖାଉଥିଲେ ଇଏ ଟିକେଟ୍ କଲେକ୍ଟରକୁ, ଏଠି ଗୋଟେ ତାକୁ ଗୋଟେ ବହୁତ ବଡ଼ ୱାଇଡ଼ ଗ୍ରିନ୍ ଗୋଟେ, ମାନେ ଦାନ୍ତ ଫାଟିକି ଚଉଡ଼ା ହସ ଗୋଟେ ତାକୁ ଦେଖେଇଦେଲା। ବୁଝିଲା ତ? ବାହାରି ପଡ଼ିଲି, ବୁଝି ହେଉଛି ନା? The poor man was taken aback. ଯେତେବେଳେ ହଠାତ୍ କି ବାହାରି ପଡ଼ିଲା, ସେ ବିଚାରା ଲୋକଟା ଯେଉଁ ଟିକେଟ୍ କଲେକ୍ଟର, ସିଏ ପୁରା ଡରିକି ପଛ ଘୁଞ୍ଚା ହେଇଗଲା। But with great presence of mind and much to grandfather's annoyance, he said, ତେଣୁ କିନ୍ତୁ ଏପଟେ ତାର ପ୍ରେଜେନ୍ସ ଅଫ୍ ମାଇଣ୍ଡ ଯୋଗୁଁ ସେ ଆଉ ବେଶୀ ଡରିଲାନି। ସେ ହଠାତ୍ କି ଜାଣିଗଲା ଯେ ଆରେ, ଏଇଟା ମାଙ୍କଡ଼ଟେ। ଆଉ ଗ୍ରାଣ୍ଡଫାଦରଙ୍କର ଟିକେ ସହଯୋଗ ରହିଲା। ତେଣୁ ସେ କହିଲା, ଇଏ ଟିକେ ବିରକ୍ତ ହେଲେ, ତାକୁ ବାରମ୍ବାର ବ୍ୟାଗ୍ ଭିତରେ ପୁରେଇବାକୁ ଚେଷ୍ଟା କଲେ, କିନ୍ତୁ ସିଏ ଗଲାନି ବିଲକୁଲ। ତେଣୁ ସେ ଜାଗାରେ ସେ କହିଲା, "Sir, you have a dog with you. You will have to pay for it accordingly." ସେ କହିଲେ, ଆଉ ଭଲ କରୁଛନ୍ତି ଆପଣ। ଆପଣ କ'ଣ ଲୁଚେଇକି ବ୍ୟାଗ୍ ଭିତରେ ଧରିକି ପଳେଇ ଆସିଛନ୍ତି ଗୋଟେ କୁକୁର? କୁକୁର ଲୁଚେଇକି କାହିଁ ଧରିକି ଆସିଛନ୍ତି? ସେ କହିଲା, ଆରେ କୁକୁର କେଉଁଟା ଏଇଟା? ଏଇଟା କ'ଣ କୁକୁର? ତୁ ତାହେଲେ ସେତେବେଳକୁ ଦେଖୁ ଦେଖୁକା କ'ଣ ଏଇଆ ଜାଣିଲୁ ଏଇଟା କୁକୁର ବୋଲି? ଏଇଟା ପରା ଗୋଟା ଯାକ ମାଙ୍କଡ଼, ତ କୁକୁର କେଉଁ ପଟୁ ଦେଖାଯାଉଛି? ହଁ, ତେଣୁ ସେ ତାକୁ ଏଠୁ ଏକଥା କହିଲେ। କହିଲା ବେଳେ ତେଣୁ ଆପଣ କୁକୁର ଧରିକି ଆସିଛନ୍ତି, ଆପଣ ଦେବେ କ'ଣଟେ, ପଇସା ଦେବାକୁ ପଡ଼ିବ ୟା ଟିକେଟ୍ ଦେବାକୁ ପଡ଼ିବ, ଲୁଚେଇକି ଧରିକି ପଳେଇ ଆସିଛନ୍ତି। ଦ ପୁଅର୍ ମ୍ୟାନ୍ ଏତକ କହିଲା ପରେ, ମାନେ ବିଚରା ସେ ଲୋକଟା, କିଏ ସେ ଟିକେଟ୍ କଲେକ୍ଟର, ଏଠୁ କହିଲା, In vain did grandfather take Toto out of the bag. In vain did he try to prove that the monkey did not qualify as a dog or even as a quadruped. ତେଣୁ ଇଏ ସବୁ ଗୁଡ଼ାକ ବେକାର ଗଲା, ବୃଥା ହେଲା। କ'ଣ ଗ୍ରାଣ୍ଡଫାଦର ଯେତେ ତାକୁ ବୁଝାଉଛନ୍ତି, ମାନେ ଟୋଟୋ କାଢ଼ିବାକୁ, ତେଣୁ ବ୍ୟାଗ୍ ଭିତରୁ ସେ କାଢ଼ୁଛନ୍ତି, ଇଏ ବାହାରୁନି। ଇଏ ଯେତେବେଳେ କାଢ଼ୁଛନ୍ତି, ସିଏ ପ୍ରୁଫ୍ କରିବାକୁ ମଧ୍ୟ ଚେଷ୍ଟା କରୁଛି ଯେ ନାଇଁ ନାଇଁ, ଏଇଟା ମଙ୍କି। ତେଣୁ ମଙ୍କିରୁ ସେ ଡଗ୍ ଡଗ୍ ଖାଲି ଚିଲଉଛି ନାଇଁ ଏଇଟା ମାଙ୍କଡ଼। ଇଏ ଯେତେ ପ୍ରୁଫ୍ କରିବାକୁ ଚାହୁଁଛନ୍ତି, ସିଏ ସେତେ କହୁଛି ନାଇଁ ଏଇଟା ମଙ୍କି ନୁହଁ, ଏଇଟା ହେଉଛି କୁକୁର, ଏଇଟା ହେଉଛି ଡଗ୍। କାହିଁକିନା ଡଗ୍ ବୋଲି କହିଲେ ହିଁ ସେ ଟିକେଟ୍ ଚାର୍ଜ କରିବ। ମଙ୍କି ହେଲେ ଟିକେଟ୍ ଚାର୍ଜ ତା ପାଇଁ ନାହିଁ। ଏମିତିକି ସେ କ୍ୱାଡ୍ରୁପେଡ଼ ଗୋଟେ ବୋଲି ମଧ୍ୟ ସେ ତାକୁ ପ୍ରୁଫ୍ କରିପାରୁନି, ମାନେ ଚାରିଗୋଡ଼ିଆ। ତେଣୁ ତାଙ୍କ ଭିତରେ ଏ କଥାବାର୍ତ୍ତା ଇଆଡ଼ୁ ସିଆଡ଼ୁ ଚାଲିଛି, ବହୁତ ହି ଫନି, ମଜଦାର ଲାଗୁଛି। ତ Toto was classified a dog by the ticket collector. ଶେଷକୁ ଫାଇନାଲ୍ ଏଇଆ ହେଲା ଯେ ଟୋଟୋ ହେଉଛି ଗୋଟେ କୁକୁର। ଟିକେଟ୍ କଲେକ୍ଟର ଏଇଆ ଫାଇନାଲ୍ କଲା। ଯେହେତୁ ସେ ଗୋଟେ କୁକୁର, କୁକୁରକୁ ଧରିକି ଆସିବାର ଟିକେଟ୍ ହେଉଛି 3 ଟଙ୍କା। ବୁଝିହେଲା ତ? ତେଣୁ 3 ଟଙ୍କା ବର୍ତ୍ତମାନ ତୁମେ ଦେଇଦିଅ, was the sum handed over as his fare. ତ ବର୍ତ୍ତମାନ ଆପଣଙ୍କର ଏତିକି ପଇସା, କେତେ ଟିକେଟ୍ ଲାଗିଲା? ବର୍ତ୍ତମାନ 3 ଟଙ୍କା ଆପଣ ମାନେ କାହା ପାଇଁ? ଟୋଟୋ ପାଇଁ 3 ଟଙ୍କା ବର୍ତ୍ତମାନ ଦିଅ। ବୁଝିହେଲା ନା? Okay. Then grandfather, just to get his own back, took from his pocket our pet tortoise and said, "What must I pay for this, since you charge for all animals?" ସେଠୁ କ'ଣ କହିଲେ ନା, ଏତ କଲା ପରେ ସେ କହିଲା, ଆରେ ବେକାର ଗୋଟେ କୁକୁର, ମାଙ୍କଡ଼ କୁକୁର କରିକି ପୁଣି ତା ଉପରେ 3 ଟଙ୍କା। ଆରେ 5 ଟଙ୍କାରେ ସେ କିଣିକି ଆଣିଛନ୍ତି ନିଜେ ଟୋଟୋକୁ, ଆଉ ଟିକେଟ୍ ପାଇଁ କ'ଣ ଏକଦମ ଏତେ ପଇସା? କ'ଣ କହିଲା? ଯଦି ଠିକ୍ ଅଛି, ଯଦି 3 ଟଙ୍କା ଦେବାକୁ ପଡ଼ୁଛି, ତାହେଲେ ଗୋଟେ କାମ କର, ଯଦି ୟା ପାଇଁ ଯଦି 3 ଟଙ୍କା ହେଇଗଲା, ତାହେଲେ ଏଇଟା ପାଇଁ କ'ଣ ହେବ? କେଉଁଟା ନା ପକେଟରୁ ସେ କାଢ଼ିଲେ ତାଙ୍କର ପେଟ୍ ଟର୍ଟୋଇସ୍, ତାକୁ ପକେଟରେ ପୁରେଇକି ନେଇକି ଯାଇଥିଲେ। ତେଣୁ ଟର୍ଟୋଇସ୍ଟା କାଢ଼ିକି କହିଲେ, ତାହେଲେ ୟା ପାଇଁ କେତେ ହେବ, କେତେ ପଇସା ଦେବି କହିଦିଅ। ତୁମେ ଯଦି ଆନିମଲ୍ ପାଇଁ ପଇସା ନେବ, ତାହେଲେ ୟା ପାଇଁ କେତେ ପଇସା ହେବ କହିଦିଅ। ହଁ, ତାକୁ ଗୋଟେ ପଚାରିଲେ। ତ ଟିକେଟ୍ କଲେକ୍ଟର ଏଇଟା ଗୋଟେ ମୂର୍ଖ, ଏଇଟା କୁଆଡ଼ୁ ଆସିଥିଲା କି ତାକୁ ଜଣା ହେଲା। ସେ କହିଲା, ତ ଭଲ କି ଅନେଇଲା ଟର୍ଟୋଇସ୍କୁ, ସେ ଜୀବନରେ କେବେ ଦେଖିନି ବୋଧେ। ସେ ତ ମାଙ୍କଡ଼ କେବେ ଦେଖିନି, ଆଉ ସେ ଯୋଗୁଁ ତାକୁ କୁକୁର କରିସାରିଲେଣି। କୁକୁର ଜାତିରେ ଆଇଛନ୍ତି ଯେ କୁକୁର ବୋଲି ଖାଲି କୁକୁରଙ୍କୁ ଚିହ୍ନିଛି। ଆଉ ତେଣୁ ସେ ଟର୍ଟୋଇସ୍କୁ ଦେଖିଲା, prodded it with his four fingers. ତାକୁ ଏଠୁ ଆଙ୍ଗୁଠି ମାରିକି ତାକୁ ଗୋଟେ ଦେଖିଲା। ଦେଖିଲା ପରେ କ'ଣ ଜାଣିଲା? ଏ ଫୋର୍ ଫିଙ୍ଗର ଦେଖିକି gave grandfather a pleased and triumphant look. ସେ କହିଲା, ନାଇଁ ନାଇଁ ଆଜ୍ଞା, କୌଣସି ପଇସା ଲାଗିବନି, କାରଣ ଏଇଟା କୁକୁର ନୁହଁ।
ତାମାନେ କ'ଣ, ଏ ମୂର୍ଖ ଏତିକି ବେଳୁ ଦେଖୁଥିଲା ଏଇଟା କୁକୁର କି ନାହିଁ ବୋଲି କନଫର୍ମ କରୁଥିଲା ନା କୁକୁର ଛୁଆ ବୋଲି ଭାବୁଥିଲା? ଆରେ, ଏଇଟା ଟର୍ଟୋଇସ୍। ଟର୍ଟୋଇସ୍ ଏ କୁକୁର ଭିତରେ ବହୁତ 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 ହି ଫରକ, ସିମିଲାରିଟି ବୋଲି କିଛି ନାହିଁ। ଇଏ ତାକୁ ସେତିକିବେଳୁ ଉଣ୍ଡିଛି ଯେ ସେଇଟା କୁକୁର କି ନାହିଁ। ଯଦି କୁକୁର ବୋଲି ଯେମିତି ହେଲେ ପ୍ରୁଫ୍ କରିଦେଇକି ମୁଁ ପଇସା ନେଇଯିବାର ଅଛି, କିନ୍ତୁ ହେଇପାରିଲାନି। ହଉ ଠିକ୍ ଅଛି, ତାପରେ କ'ଣ ହେଲା ଆମେ ୟା ପରେ ଦେଖିବା। ତ ଇଏ ହେଉଛି କେତେଟା ଆଡ଼ଭେଞ୍ଚର ହେଲା, ତିନିଟା ଜାଗାରେ ତାର ଆଡ଼ଭେଞ୍ଚର ଦେଖିବାକୁ ମିଳିଲାଣି ଟୋଟୋର। ନେକ୍ସଟ କ'ଣ ହେଉଛି ନେକ୍ସଟ ଭିଡ଼ିଓରେ ଆସ ଦେଖିବା।